ଆପଣମାନେ ସମସ୍ତେ ଜାଣିଛନ୍ତି କି କାଳିଆ ଯୋଜନା ପରେ ଚାଷୀଙ୍କ ପାଇଁ ସରକାର ଆଣିଛନ୍ତି ନୂଆ ଯୋଜନା ବଳରାମ ଯୋଜନା। ଏହି ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କ ପାଇଁ ଏହି ନୂଆ ଯୋଜନା ଘୋଷଣା ହୋଇଛି। ଏଥିରେ ଭୂମିହୀନ ଚାଷୀଙ୍କୁ ସରକାର ଦେବେ ଋଣ। 2 ବର୍ଷରେ ଉପକୃତ ହେବେ 7 ଲକ୍ଷ ଚାଷୀ। 70,000 ଗ୍ରୁପ୍ ଭୂମିହୀନ ଚାଷୀଙ୍କୁ ଗୋଷ୍ଠୀ ମାଧ୍ୟମରେ 1040 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ଏହି ବଳରାମ ଯୋଜନାର ଫର୍ମ ବାହାରି ଆସିଛି। ଆପଣମାନଙ୍କୁ ଏହି ଫର୍ମ କିପରି ଭରିବାକୁ ପଡ଼ିବ ଆଉ କ'ଣ ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିଦେବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭୂମିହୀନ ଚାଷୀମାନେ ସାଧାରଣତଃ ଋଣ ପାଇବାରୁ ବଞ୍ଚିତ ହୋଇଥାନ୍ତି। ଚାଷ କାମରେ ଆବଶ୍ୟକ ପାଣ୍ଠି ଖର୍ଚ୍ଚ କରିବା ସେମାନଙ୍କ ପାଇଁ କାଠିକର ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଭୂମିହୀନ ଚାଷୀଙ୍କୁ ସହଯୋଗ କରିବାକୁ ରାଜ୍ୟ ସରକାର ବଳରାମ ଯୋଜନା ଆଣିଛନ୍ତି। ଭୂମିହୀନ ଚାଷୀମାନେ ଗୋଷ୍ଠୀ ଗଠନ, ଜଏଣ୍ଟ ଲାଏବିଲିଟି ଗ୍ରୁପ୍ କରିବେ। ସମବାୟ ସଂସ୍ଥା ଓ ବିଭିନ୍ନ ବ୍ୟାଙ୍କ ଜରିଆରେ ଋଣ ପାଇପାରିବେ। ସମଗ୍ର ଦେଶରେ ଭୂମିହୀନ ଚାଷୀଙ୍କ ପାଇଁ ଏଭଳି ଯୋଜନା ଆଣିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ରାଜ୍ୟ ସ୍ତରରେ ଇମେଜ୍ ଓ ଜିଲ୍ଲା ସ୍ତରରେ ଆତ୍ମସଂସ୍ଥା ବଳରାମ ଯୋଜନାକୁ କାର୍ଯ୍ୟକାରୀ କରିବେ। ଛୋଟ ଛୋଟ ସହର ଓ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ବ୍ୟାଙ୍କ ସହ ପ୍ରାଥମିକ କୃଷି ସମବାୟ ସମିତିର 7000 ଶାଖା ମାଧ୍ୟମରେ ଋଣ ପ୍ରଦାନ କରାଯିବ। ପ୍ରତି ବ୍ୟାଙ୍କ ଶାଖା ନିଜ ଅଞ୍ଚଳରେ ଅତି କମ୍ରେ 10ଟି ଗ୍ରୁପକୁ ଋଣ ଯୋଗାଇ ଦେବାକୁ ଟାର୍ଗେଟ ଦିଆଯାଇଛି। ରାଜ୍ୟରେ 70,000 ଗ୍ରୁପକୁ ଚଳିତ ବର୍ଷ କୃଷି ଋଣ ଦିଆଯିବ। ତେବେ ପ୍ରତି ଗ୍ରୁପରେ 5 ଜଣ ଲେଖାଏଁ ଚାଷୀ ରହିବେ। ଏହି ବଳରାମ ଯୋଜନାରେ ଫର୍ମ ବାହାରିଛି। ଆପଣମାନଙ୍କୁ ଏହି ଫର୍ମକୁ ନେଇକି ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ବ୍ୟାଙ୍କରେ ଗଲା ପରେ ଆପଣମାନେ ଏହି ଫର୍ମକୁ ଭରିକି ଆପଣମାନେ ସବୁ କିଛି ଡିଟେଲ୍ସ ବୁଝିପାରିବେ। ପ୍ରଥମେ ଆପଣଙ୍କୁ 2-2 ହଜାର ଟଙ୍କା ମିଳିବ, ତାପରେ ଅଧିକ ଟଙ୍କା ମିଳିବ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି ଆପଣ ଫର୍ମ ଡାଉନଲୋଡ଼୍ କରିପାରିବେ।